ଆରେ କୁକୁର ଗଳାରେ ଯଦି ଖଙ୍ଗିବ କେଶ, ଆରେ କୁକୁର ଗଳାରେ ଯଦି ଖଙ୍ଗିବ କେଶ। ତ ତାରା ବାବୁ, କୀର୍ତ୍ତନ ବର୍ତ୍ତମାନ ଚାରି ଚାରି ରାଉଣ୍ଡ କେ ପାଞ୍ଚ ପାଞ୍ଚ ରାଉଣ୍ଡ ଗଲାନ। ଦକ୍ଷ ଭାଇ ଗାଉଛେ ଯେ ମୁଁ କାର୍ତ୍ତିକ ବ୍ରତ ଗାଉଛେ, କାର୍ତ୍ତିକ ବ୍ରତ। ଏ ମୂର୍ଖ, ତୋର ବେଶୀ ଆମର ମା ମାଉସୀ ମାନେ ଜାଣିଛନ୍। ଇନ ଗାବାର ଅଧିକାର ଅଛି। ତୁଳସୀ ବୃକ୍ଷର ଉତ୍ପତ୍ତି ଗାଇ ପାରବ, ବୈକୁଣ୍ଠ ଚତୁର୍ଦ୍ଦଶୀ ଯେନ୍ ପ୍ରାତଃ ସ୍ନାନ କରିଛନ୍ ଗାଇ ପାରିଥିତ, କିମ୍ବା ଯେ ରାହାସ ପୂର୍ଣ୍ଣ କରିଛନ୍ ହେଟା ଗାଇ ପାରୁଥିତ। କାଣା ଗାଉଛୁ ତୁ ହେଟା? ଖାଲି ବରାତ ଯାଉଛୁ।
ବେଲେ ଗଲା 20 ମିନିଟ୍।
ହଁ।
ଇହାନି ଯେନ୍ ଅଧା ଘଣ୍ଟା ରହିଲା ବେଲେ।
କାଁ କରବାରୁ ତୁଇ ରାଙ୍ଗଠୁକ କାହିଁକି ନୁହେଁ ରେ ବାବୁ? ତୁଇ ହଉଛୁ ନାମପେଣ୍ଡାରେ ଭଜନ ସମ୍ବଲପୁରୀ ଯୋଡ଼େ ଗାଇବାର କାହା ଗାଏ ପ୍ରଶ୍ନ ଉତ୍ତର ଦେଇ ପାରିଲୁ? ତୁଳସୀଟା ପଚାରିଥିଲୁ ମତେ, ବୃହତ ଠାକୁର ପୂଜା ପଦ୍ଧତିର ପ୍ରମାଣ ସହିତ କହିଲି। ମୁଇଁ ପ୍ରଶ୍ନ ପଚାରିଲି, ପଦ୍ମ କେତେ ଦିନ ବାସିନା ହୁଏ, ତୁଳସୀ କେତେ ଦିନ ବାସିନା ହୁଏ, ବେଲପତ୍ର କେତେ ଦିନ ବାସିନା ହୁଏ, ମୁହଁ ବି କରି ନା ପାରିଲୁ। ବିଷୟ ଧରୁଛେ ତୁଳସୀ ବୃକ୍ଷ ଜାତ ହେଇଛନ୍ ପୁଷ୍ପ ମାନେ। ଆଗେ ଦେଖୁন, ଆମକୁ ଯେନ୍ ଫୁଲମାନ ମାନେ ପିନ୍ଧିଛନ୍, ଏ ଫୁଲ ମାନେ କିଏ କିଏ, କେନ୍ଠାନୁ ଉତ୍ପତ୍ତି ହେଲି, ରାସ ଜାଗାରେ କାହିଁକି କୃଷ୍ଣଙ୍କୁ ଅର୍ପଣ କରାଯାଉଛି, କାଠାନୁ କେନ୍ ପୁଷ୍ପ ଜାତ ହେଇଛି, ଏଇଟା ଗାତୁ କି ନାଇଁ? କାର୍ତ୍ତିକା ବ୍ରତ କାଁ ବ୍ରତ ବୋ? ଇନ ବରୁ ହଉଛି କିଏ? ଫେବା କାହା ଖାଲି ଭଜନ ଗାଇବେ, ଟାଇମ ପାସ୍ କରୁଛୁ। ପାଞ୍ଚ ଲୋକ ଡାକେ ରପଣ କରୁଛି ଦିନ ଯେତେବେଳେ ଉଣା ବସେ ତା ଡବଲ ଗୁଣ କିନ୍ଦୁଛନ୍ ବାହାରେ। ମୁନା ଯେମିତି ତୋର କ୍ୱାଲିଟି କେତେ ଯେ ତୁ କୀର୍ତ୍ତନ କରବୁ, ତା ବିଷୟବସ୍ତୁ ଜାଣିଛୁ, କାଁ ହେଇଛୁ?
ଲୋକ ନା ପୁରଲେ ଯେ ଲାସେ ଛୁଆଟେ ହେଲା ନି ଆଇଲେ।
ପାଇ କରିକି ସେ ଆଳୁ ବଲ আর ଧାগে ରାତିରେ ଛୋଟ ଆଣବରେ ଡବା ଗ୍ଲୋଭ ଧରିକିରି ଆବ।
ଲାଗି ଆଣିଛୁ ଛୁଆକେ।
ଏ ବାବୁ, କେନ୍ତା ଆସିବା? ଏ ରାଧା ଗୁରିକେ ବାଧି ଯାଉଛେ, ଏ ରାଧା ଗୁରିକେ ବାଧି ଯାଉଛେ, ରାଧା ଗୁରିକେ ବାଧି ଯାଉଛେ, ରାଧା ଗୁରିକେ ବାଧି। ବାହାର ନାଚବାର କଥା, ବାହାର ନାଚବାର କଥା, ପୁରାଣର କଥା କହିବାର କଥା। କାଁ ଶ୍ଲୋକ କହୁଛୁ ବାବୁ ତୁଇ? ଆହା, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟେ ନିରଞ୍ଜନ, ଜ୍ୟୋତିଷ୍କ ଜ୍ୟୋତିର୍ମଧ୍ୟେ ନିରଞ୍ଜନ ନିରାକାର, ରାମ ଲକ୍ଷ୍ମଣ ପୂର୍ବୟଂ ରଘୁବରଂ ସୀତାପତି ସୁନ୍ଦରଂ, କାକୁସ୍ଥାଂ କରୁଣାକରଂ ଗୁଣନିଧି ବିପ୍ର ପ୍ରିୟ ଧାର୍ମିକଂ, ସତ୍ୟ ସନ୍ଦଂ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି, କୃଷ୍ଣ ଶ୍ଲୋକಂ କୀର୍ତ୍ତନ ଗାନ ନର୍ତ୍ତନ କଳା ପାର୍ଥକ୍ୟ ବିଭାଗିତା ସମତ୍ୟ ବଲ୍ୟ ହଂସ ଚକ୍ରମଦ ପସ୍ତ୍ର ବିହାର ସ୍ମରଂ, କಂ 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 କାଳରୂପା କମନୀୟ ସ୍ୱରୂପା କାମିନୀ କାଳମୂର୍ତ୍ତି, ଖಂ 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 ହସ୍ତା ଖମ ଖମ ବଚନା ଖର୍ବ ନିଲୋତ୍ପଳଭ୍ୟಂ, ଗಂ ଗಂ ଗର୍ଭ ଖର୍ବ ଗଜ ରୂପବଦନ ଗାନ୍ଧାର ରାଗ ପ୍ରିୟା, ଭୋಂ ଘಂ ଘୋର କୃପା ଘୋର ଘଟିତ ରୂପା ପାତୁ ମାମ ଦେବୀ ଦୁର୍ଗେ। ଯେତେ ଶ୍ଲୋକ କହିବରେ ଶ୍ଲୋକ ଯେତେବେଳେ ପାଟି ନେମି ନ ହେଲା କୀର୍ତ୍ତନ କରୁଛୁ ତୁଇ। ଭଜନ ତୁଇ ଚାର ଟଙ୍କା ସପୋର୍ଟ କରି ହଲ ଲୁମୁଣ୍ଡା କରି କୀର୍ତ୍ତନ କର ତୁଇ। ଆହା, ଏ ବାବୁ, କେନ୍ତା ଆସୁଛେ? ଏ ବାବୁ, ତାର ତ ଫୋନ ଲାଗା। ହଁ, ଉଠା ଉଠା, କଥା ଲାଗିନି। ଏ ରାଧା ଗୋରୀ କେ ବାଧି ଯାଉଛେ। ଏ ବାବୁ, ଏଟା ନୂଆ।
ତାହା ମାନେ ବହୁତ ବଢିଆ ଜାଣିଛନ୍ ବାବୁ। ତୁଇ ଯେନ୍ ନା ଧରିଛୁ ତାଙ୍କ ଆଉ ବେଶୀ ତୋର ଜାଣିଛନ୍ ସେମାନେ। ରାସ ପୂର୍ଣ୍ଣିମା ହେଲା କାହିଁକି? ଭଗବାନ କୃଷ୍ଣ କହିଥିଲେ ବାବୁ, ପ୍ରତ୍ୟେକ ଯୁଗର ଅବତାର ନେଇଛନ୍ ଦୁଷ୍ଟକୁ ଦଳନ କରିବା ପାଇଁ, ସନ୍ତକୁ ପାଳନ କରିବା ପାଇଁ ପ୍ରତ୍ୟେକ ଯୁଗର ଅବତୀର୍ଣ୍ଣ। ଆସନ ବାନ୍ୟତ୍ରୟ ହାସ୍ୟ ଗୃହଣ୍ୟତନୁ ଯୁଗಂ ତନୁ ଶୁକ୍ଲ ରତୋସ୍ତଥା ପିତା ପଦନାଂ କୃଷ୍ଣ ତାଗତଃ। ଭଗବାନ କାହିଁକି ଅବତାର ନେଇଛନ୍ ଜାଣିପାରିବୁ ତୁଇ? କହିଥିଲେ ପରେ ତ୍ରେତୟା ଯୁଗରେ କହିଲେ, ହେ ଋଷିଗଣ ମାନେ, ତମେ ମତେ ଏ ଯୁଗରେ ପାଇ ନା ପାର, ଦ୍ୱାପରେ ହୋଇବ ଜନମ, ଗୋପରେ ଗୋହି ଗୋପୀ ନାମ, ମୁହିଁ ଯେ ମାନବ ରୂପରେ ମର୍ତ୍ତ୍ୟରେ ଜନ୍ମ ହେବି ଆପେ। ଭଗବାନ କୃଷ୍ଣ ମାନବ ଜନ୍ମ ନେଇଛନ୍ତି କି ନାଇଁ? ତୁଇ କାହାକେ ବୋଲୁ ପାଞ୍ଜା ଧରବୁ ଆଇଆଡ଼ା କାଁ ରକମ କରୁଛୁ ହାଡ଼େ ଟେକେଇ ହେଇକିରି କୀର୍ତ୍ତନ କରୁଛୁ ମୂର୍ଖ।
ଫଟକା ଫୁଟୁଛେ ଇଆଡ଼େ, କୁହୁଲା ଇଆଡ଼େ ବାହାରୁଛେ ବୋଲଛେ।
ହଁ, ଫଟକା ଇଆଡ଼େ ଫୁଟୁ, ଇଆଡ଼େ ପରେ କୁହୁଲା ବାହାରୁଛି। ତମର ଗାଡ଼ି କୁଡ଼ି କୁଡ଼ା ହେଇଯିବା ଦେଖିବୁ ଇଆଡ଼େ କୁହୁଲା ଦେଖୁ ଇଆଡ଼େ। ଆଉ ନିଜ ନିଜର କୀର୍ତ୍ତନ କର ନା ଭାଇ, ଭଲ ଲାଗବା। କେନ୍ ବିଷୟ ନା ଜାଣବା କିଛି ବତରା କୀର୍ତ୍ତନ ଲେବଲ ନା ଆସବା। ଆଜ୍ଞା ନମସ୍କାର। ସିଓର ଆଜ୍ଞା, ସିଓର। ଏ କେନ୍ତା ଆସୁଛେ? କାଣୁ ବୋଲା ଦିନ, କାଣୁ ବୋଲା ଦିନ। ଏ ବାବୁ, ଆରେ କାନୁ ଗଲା ଦିନ ଭାଇ ଗଲେ। ମତେ କହୁଛୁ ତୁଇ କୀର୍ତ୍ତନ ଚୋର ଦେଖୁଛୁ, ମନ ଖୋଜିଲେ ବି ମୋର କମଜୋରି ନାଇଁ ପାଇପାରୁ ଭାଇ। ପାର୍ଟିରେ ହয়তো ଦୁସରା କାର କମଜୋରି ଖୋଜିକି ପାଇପାରିବୁ, ତୁଇ ମୋର କମଜୋରି ଖୋଜିବାର ଲାଗି କେବେ ଚେଷ୍ଟା ନାଇଁ କରବୁ আর ପାଇ ନାଇଁ ବି ପାରୁ। ତୁଇ କହୁଥିଲୁ ଯେ ସୁନୀଲ ରାଧାକେ କାନ୍ନି କି ୟାହାନି କାନ୍ନି ବୋଲଛୁ, ଏଟା ନୁହେଁ ଭାଇ। ତୁଇ ଏକଲା କାଣା আর 10-15ଟା ଗ୍ରାହକ ବସାବୁ আর ମତେ କନ୍ଦାବାର ଲାଗି ଚେଷ୍ଟା କରବୁ, ତୋତେ ଆଉ ଥରେ ଜନ୍ମ ନେବାକେ ପଡ଼ବା। ତୁଇ କାଣା କନ୍ଦାବାର ନା ବୋଲଛୁ ମୋର ଆଡ଼େ। ଏ ବାବୁ, ପଳେଇ ଆସ। ତୋର ଦକ୍ଷତା ଜାଣେ ଯେ ଆମେ ନାଇଁ ଗାଉଁ କା, ଆମେ ଗାମୁ ହେଟାରେ ବାବୁ। ଏ ବାବୁ, ମୟଦତ୍ତ କାଣା କରିଛେ? ଏ ପିଲେ, ଆରେ ଅତି କ୍ରୋଧ ମନେ, ଅତି କ୍ରୋଧ ମନେ ମୟଦତ୍ତ କାଣା କଲା? ଆରେ ବୃନ୍ଦାକୁ ହରଣ କଲା। ତାର ସୌନ୍ଦର୍ଯ୍ୟ ରୂପ ଦେଖିକରି ତାର ବଲପଣରେ ତାହାକେ ହରଣ କରିକି ଆଣିଛେ। ଆରେ ବିବାହ ହୋଇଲା କମ ସେ କମ ମତେ ଶୁଣିକି ଟିକେ ତୁମେ ତୋର କର୍ଣ୍ଣ ପବିତ୍ର ହେଇଯାତା। ଗୋଟେ ଷ୍ଟୋରି ଭାଇ, କାର୍ତ୍ତିକ ମାହାତ୍ମ୍ୟରେ ଯେନ୍ଟା ତୁଳସୀ କହୁଛୁ, ଜଳନ୍ଧର ନାମ ଅଛି ତାଙ୍କର ପତ୍ନୀ ପତି ଗଲା। ବୃହତ ନାମରତ୍ନ ଗୀତା ଦେଖମା, ତାଙ୍କର ପତ୍ନୀ ନାମ ହେଲା ମୟଦତ୍ତ। ବ୍ରହ୍ମ ବୈବର୍ତ୍ତ ପୁରାଣ ପ୍ରକୃତ ଖଣ୍ଡ ଦେଖମା, ସେତେ ଲେଖା ହେଇଛେ ଶଙ୍ଖଚୂଡ଼। କେନ୍ଟା ଜାଣିଛୁ? କେହନି ଠେକେ ତୁଇ ଟଚ୍ କରି ନା ପାରଲା ପହଲା, ଖାଲି ଟାଇମ ପାସ୍ କରୁଛୁ। ମୁହଁ କରିବ ତୁମର ଆଡ଼େ ହେ ମାରାଥି ବସେ କାକର ଲାଗବା ଟିକେ। ଏ ବାବୁ, ହଁ, କେନ୍ତା ଆସୁଛି ଭାବତା ବାବୁ? ମୟଦତ୍ତ ଯେତେବେଳେ ହରଣ କରି ଆଣିଛେ ଆରେ ବିବାହ କରିଛେ, ସେ ବଳବାନ ହେଇଗଲା। ଏ ବୋଲେ ଆରେ ଅତ୍ୟାଚାର ପରେ ଦୈତ୍ୟ କାହାକୁ ଦୈତ୍ୟ ଅତ୍ୟାଚାର କରୁଛେ ବାବୁ? ତାଙ୍କର ପତ୍ନୀ ହେଲେ କିଏ? ବୃନ୍ଦାବତୀ, ସତୀ ନାରୀ ବାବୁ। ପତିର ସତ୍କର୍ମରେ, ଏ ବାବୁ, ପତ୍ନୀର ସତ୍କର୍ମରେ ପତି ବଳବାନ ହେଇଛନ୍ ଆର୍ ଅତ୍ୟାଚାର କରୁଛନ୍। ଏ ବାବୁ, କେନ୍ତା ଆସବା? ଆରେ ଥର ମା ମାଉସୀ ମାନେ ଅଛନ୍, ପୁରାଣ ସମାଲୋଚନା ଶୁଣବେ। ହଁ, ଯେନ୍ ପୁରାଣ ଗାଇଲୁ କେ ତୁଇ ନାଇଁ କାନ୍ଦବୁ, ତୁଇ ନାଇଁ କାନ୍ଦବୁ, ବେଦି ସାଲେ ବସି କରି ଧନ। ହୋ ଆଜ୍ଞା, ବେଦି ସାଲେ କିଏ ହସବା? ତୋର ମେତାରେ ବାଉରି ହସବେ କେନ? ବେଦିନ କିଏ ହସବା? ବେଦିନ ହସଉଛେ ମୂର୍ଖ। ଘର ଛାଡ଼ି ମାନେ କାନ୍ଦେ ଜଣେ କିଏ ଲେଖୁଛେ ତାର ଗୀତ ବୋଲୁଛେ। କେନ୍ତା କରି ପାରଯିବ ଦକ୍ଷ? ଉଲ୍ଟି ବି ଦେଖିବୁ ଇଆଡ଼େ ଘା ମୁହଁ ନା କଲେ ଚଲି ପାରବୁ ତୁଇ? ତୋର କଲଜା ଦଲ ଦଲ ହେଇଯାଉଥିବ। ଏ ବାବୁ, କେନ୍ତା ଆସିବା? ଯେତେବେଳେ ସର୍ବ ଦେବତା ମାନେ ଥରହର ହେଇଗଲେ, ରହି ନ ପାରିଲେ, ଯାହାର ପତ୍ନୀ ହେଲେ କିଏ? ବୃନ୍ଦାବତୀ, ସତୀ ନାରୀ, ସେହି ରାକ୍ଷସ ବଳବାନ ହେଇକି ଅତ୍ୟାଚାର କରୁଛେ ବାବୁ। ସର୍ବଦେବତା ମାନେ କାଣା କଲେ? ସକଳ ଦେବ ଗଣ ହୋଇଲେ କମନ, ସକଳ ଦେବ ଗଣ ହୋଇଲେ କମନ, ସକଳ ଦେବ। କାହାର ନିକେ ଗଲେ? ଏଥିର ଉପକାର କିଏ କରବେ? ବିଷ୍ଣୁଙ୍କ ପାଖ। ସକଳ ଦେବ। ସର୍ବ ଦେବତା ମାନେ ଗଲେ, ଭଗବାନ ବିଷ୍ଣୁକୁ ନିବେଦନ କଲେ। ବିଷ୍ଣୁ ନିଜେ କହିଲେ, ଏଥିର ପ୍ରତିକାର ମୁହିଁ କର୍ମି ବେଲେ ବାବୁ। ଆର କାଣା କଲେ? ଆରେ କପଟ ରୂପରେ ପ୍ରଭୁ ଦେବଦେବ ମହାଦେବ କଠୋର ଯୁଦ୍ଧ କରୁଛନ୍, ହେଲେ ପରାସ୍ତ ହେଇଯାଉଛନ୍, ନାଇଁ ପାରବାର। ଇ ଜାଗାରେ ସର୍ବଦେବତା ବିଷ୍ଣୁକୁ ଯେତେବେଳେ କହିଲେ, ଭଗବାନ ବିଷ୍ଣୁ କାଣା କଲେ? କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ଦିବସ ବୃହସ୍ପତି ବାରରେ ତୁଳସୀ ଦେବୀଙ୍କର ଆବିର୍ଭାବ। ସେ ବିଷୟ ଯେନ୍ କାହାକେ ନାଇଁ ଜାନି, ମୁଇଁ ତୋତେ କାହା ବୋଲି କେବେ ଗଣନା ନାଇଁ କରେ। ବୁଝିଲୁ ବାବୁ? କାଣା ଜାଣିଛୁ ତୁଇ?
ସେ ଫେର ଗାଁ ମାନୁଛେ।
କମ ସେ କମ ରାସଲୀଲା ହେଲେ ଗାଇଥିତୁ। ଖାଲି ଫଟୋ ଦେଖୁଛେ ଟୁକ୍ ଟୁକ୍, ମୂର୍ଖ ଗାୟକ। ହେ ବାବୁ, ତ ମହାଦେବ ନାଇଁ ଯେତେବେଳେ ପାରିଲେ, ପରାସ୍ତ ହେଇଗଲେ, ବିଷ୍ଣୁଙ୍କୁ କହିଲେ, ବୃନ୍ଦାବତୀଙ୍କର ସତୀତ୍ୱ ହରଣ ନାଇଁ ହେବାର ତ କିଏ ପରାସ୍ତ କରି ନାଇଁ ପାରୁ ବୋଲି। ତ ଭଗବାନ ବିଷ୍ଣୁ ନିଜେ କାଣା କଲେ? ମୟଦତ୍ତ ରୂପ ଧାରଣ କରିଛନ୍। ଆରେ କପଟରେ ନାରାୟଣ, କପଟ ରୂପ ଧରିଛନ୍। ବୃନ୍ଦାବତୀ ଜାଣି ନାଇଁ ପାରବାର, ମୋର ପତି ତ ଶିବଙ୍କ ସହିତ ଯୁଦ୍ଧ କରୁଥିଲେ, ଏତେ ଜଲ୍ଦି କେନ୍ତା ପଳେଇ ଆଇଲେ ବୋଇଲେ। ଶିବଙ୍କ ସହିତ ଯୁଦ୍ଧ କରୁଛନ୍, କେନ୍ତା ପଳେଇ ଆଇଲ ବେଲେ। ଭଗବାନ ଯେତେବେଳେ ମାୟା କରୁଛନ୍, ମାୟା ତ ସେ ମାୟା କେହି ବୁଝି ନାଇଁ ପାରୁନ ଆଜ୍ଞା ମାନେ। ତ କାଣା କଲେ? ଆରେ ସତୀତ୍ୱ ହରଣ କଲେ, ଆଇଛନ୍ ବୃନ୍ଦାବତୀ ସହିତ ଯେତେବେଳେ ଶୃଙ୍ଗାର କରୁଛନ୍, ବୃନ୍ଦାବତୀଙ୍କର ମା ମାନେ ସତୀତ୍ୱ ହରଣ ଯେତେବେଳେ ହେଲା, ସେଇ ସମୟରେ କାଁ ହେଲା? ଆରେ ମୟଦତ୍ତ ଯେ ମୃତ୍ୟୁ ବରଣ ଆରେ ମୟଦତ୍ତ ଯେ ମୃତ୍ୟୁ ବରଣ କରିଲା, ମୃତ୍ୟୁବରଣ ଜାଣିଲେ ଦେବୀ ପତି କ୍ରୋଧ। ଯେତେବେଳେ ମୟଦତ୍ତ ମରଣ ହେଲା ବାବୁ, ସତୀ ନାରୀ ଜାଣିପାରିଲେ ଯେ ଏଇଟା ମୋର ପତି ନୁହେଁ, ସେ ମାୟା ବେଶ ଧାରଣ କରି ଭଗବାନ ବିଷ୍ଣୁ ହେଇଥିଲେ। ଯେତେବେଳେ ସତୀଙ୍କର ବାବୁ ବୃନ୍ଦାବତୀ ସତୀଙ୍କର ପଲଙ୍କରେ ଶୋଇଛନ୍, ନିଦ୍ରାରେ ମୋହିତ ହେଲା ବେଳେ ମାୟା ରୂପ ନାଁ ହୁଏ ଆଜ୍ଞା। ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି ଶୋଇଛନ୍ ସେନ। ଏଇ ଜାଗାରେ ଅଭିଶାପ ଦେଲେ, ହେ ଭଗବାନ ବିଷ୍ଣୁ, ତୁମେ ତ ସାରା ଜଗତର ପତି, ତୁମେ ଏଡ଼େ ଅନାଥ ହେଲ, ମୋର ସତୀତ୍ୱ ହରଣ କଲ, ମୁଁ ତମକୁ ଅଭିଶାପ ଦଉଛେ, ଏଥିରେ କଠୋର କରି ତମର ହୃଦୟ, ତୁମେ ଆଜି ଠାରୁ ପାଷାଣ ହୋଇବ। ତେଣୁକରି ଆଜ୍ଞା ମାନେ ଗଣ୍ଡୁକୁ ନଦୀ ତୀରରେ ଗୋଟେ ପର୍ବତ ହେଲା, ଯେମିତି ଶାଲିଗ୍ରାମ ପଥର ଆଣୁଛୁ ତୁଳସୀ ପୂଜା ପାଉଛ ତାଙ୍କର ଉପରେ। କେନ୍ତା କର ହୁଏ ପାଞ୍ଚ ଫୁଲ କେ ନା ତାପରେ ଟାଇମ ପାସ୍ କରୁଛୁ ତୁଇ। ଏଟା ମୋର ପାଲିଆ ହେବାର ଯୋଗ୍ୟତା ତ ନାଇଁ ନା। ପହଲା କେନ୍ତା ଦକ୍ଷ କୀର୍ତ୍ତନ କାଁ କରୁଛୁ ତୁଇ ତୋର ଆଗେ? হ্যাঁ, କେନ୍ତା ଷ୍ଟେପ ଷ୍ଟୋରି ଗାଇବୁ ତୁଇ? ତୁଇ ଯେନ୍ ଷ୍ଟୋରି ଗାଇବୁ ଆଗକେ ବଢା, କିନ୍ତୁ ସବଟା କହ। ରାସ ପୂର୍ଣ୍ଣିମା ଗାଇବୁ, ବୈକୁଣ୍ଠ ଚତୁର୍ଦ୍ଦଶୀ ଗାଇବୁ, ସଦଳ ରାସ ଗାଇବୁ, ନା ଆଦ୍ୟ ରାସ ଗାଇବୁ, ନା ନିତ୍ୟ ରାସ ଗାଇବୁ, ବସନ୍ତ ରାସ ଗାଇବୁ, କେନ୍ଟା ଗାଇବୁ? ପ୍ରସିଦ୍ଧ ରାତେ ତ ଦେଖାଦେଲି ଆଗକେ ଦେଖିବୁ କୀର୍ତ୍ତନ କରୁଛୁ ମୂର୍ଖ। ଏ ବାବୁ, କେନ୍ତା ଶୋଭା ଲା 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 ଲା। ଗେଲ ଲେଖିବ ପୁରାଣଟି। ଏ ବାବୁ, କେନ୍ତା ଆସବା? ମର୍ଯ୍ୟାଦା ରାମ ପୁରୁଷ ଯେତେବେଳେ ତାଙ୍କର ମନ୍ଦିର ନିର୍ମାଣ ହେଇଛେ ଅଯୋଧ୍ୟା ନଗରରେ, ଭକ୍ତ କହୁଛେ, ଆରେ ଆଜି ଦେଖି ଯିବି, ଦେଖି ଯିବି, ଆଜି ଦେଖି ଯିବି, କାଲି ଦେଖି ଯିବି। ରାମ ମହାପୁରୁଷ ପାନେ ପରମେମି, ରାମ ମହାପୁରୁଷ ପାନେ ପରମେମି। ଏ ବୋଲେ ଏ ଗୋ ମଣି କେନ୍ତା ଗାଏ ମାନଙ୍କର କିଛି ନା କମ ମାର ବୋଲୁଥିବା। ମୁଁ ଏଟା ଖୁଜଲା ବି ନାଇଁ ପା କମଜୋରି। ଇଟାର ସାଙ୍ଗେ ଯେନ ପଡବ ମତେ ଡାକବ, ଦକ୍ଷ ସାଙ୍ଗେ ଯେନ ପଡବ ମତେ ଡାକବ। ଦେଖମା କେତେ ଶିଖିଛି ଯେ କେତେ ତୋ ଯଦି ବଦନାମ ନାଇଁ କରିନି ବୋଲେ କହିବୁ। ତୋର ନାମ ନିଶାନ ମିଟେଇ ଦେବି ଦକ୍ଷ। ଦକ୍ଷ କେନ୍ତା? ଦକ୍ଷ ପ୍ରଜାପତିର ମୁଣ୍ଡେ କାଟି ନେଇଥିଲେ ଭଗବାନ ଶିବ, আর ଛେଲମୁଡ଼ି ଲଗେଇ ନେଇଥିଲେ। ହେନ୍ତା ଛେଲମୁଡ଼ି ଲଗେଇ ନେଲେ ତୋର ମୁଣ୍ଡେ ଡାଲ ଖାଇ ଖାଇ ପାହାଡ଼ ସେ ପାହାଡ଼ କିଣୁଥିବୁ। ଦକ୍ଷ ପ୍ରଜାପତିର ମୁଣ୍ଡ ଛେଲି ନେଇ ପୁରା। କେମିତି ସମୟ କୀର୍ତ୍ତନ କରିବୁ ତୁଇ କହ? କୀର୍ତ୍ତନ ବଦ ସତା କା ମାରିନି ତୋତେ। କୀର୍ତ୍ତନ ପଇସା ମାରିନି ନା ତୁ ମରିଯିବୁ। ଏ ବାବୁ, କେନ୍ତା ଆସୁଛେ? ଗୀତ ମାନେ ଦେମା ବତରା ବତରା ହଉଛେ। ଏ ବୋଲେ ଆରେ ରହି ନାଇଁ ହେଉଛେ, ନାଇଁ ବୁଝୁଛେ ମନ, ତତେ ଟିକେ ଦେଖମି, ପାଦେ ଶରଣ ନେମି, ମନ ହେଉଛେ ଛନ ଛନ, ମନ ହେଉଛେ ଛନ ଛନ। କାଁ ବୋଲଛେ? ମୋର ଦିନ ଯାଉଛେ ପ୍ରଭୁ ଏ ମୋର ପ୍ରଭୁ। ଯେନ୍ ଝୁମେର ଗାଉଛେ, ଝୁମେର ନାଇଁ ଗାଇବୁ ଭାଇ ମାନେ। ଯେନ୍ ଝୁମେର ଫୁକା ମାରେ ଦୁର ଦୁର, ଡଙ୍ଗା ଚାଲେ ଦୁର ଦୁର। କେନ ଏନା ଝୁମେର ତ ଡଙ୍ଗାରେ ଆସି କାରେ ଦକ୍ଷ କେନ୍ତା ଡଙ୍ଗାରେ ଦୂର ଦୂର କରୁଛୁ ତ ଡଙ୍ଗାରେ ଚକା ଚୁକି ଲୋକ ଯିବା ଡଙ୍ଗା ଥି ହେଲେ ତଲେ କମେଣ୍ଟ ଲେଖିଛନ୍ ହେଲା ନାଇଁ ଗାଇବୁ ହେଇକିରି ବୋଲଛନ୍। ଦେଖେ କମେଣ୍ଟ ଟିକେ ନୁହେଁ ଜାନେ କି ମୂର୍ଖ ବଚ୍ଚୁ ସୋର କେନ ବାବା ଏଟା ଶୁଣ ୟାର ଝୁମେର କେନେ ଗାସନ୍ ଜି ତାଙ୍କ ତୁ ଗୀତ ଭାବା ଥୋବା। ଶିଆଳି ଲତାରେ ହରି ଖେଲୁଥିଲେ ପାଙ୍କ ଦୋଳି ହୋ, ଖେଲୁଥିଲେ ପାଙ୍କ ଦୋଳି। ଶିଆଳି ଲତାରେ ହରି ଖେଲୁଥିଲେ ବାଙ୍କ ଦୋଳି, ଖେଲୁଥିଲେ ବାଙ୍କ ଦୋଳି। କେନ୍ତା ଲାଗୁছে ଗୀତ? ଶିଆଳି ଲତାରେ ହରି ଖେଲୁଥିଲେ ବାଙ୍କ ଦୋଳି, ଖେଲୁଥିଲେ ବାଙ୍କ ଦୋଳି। କାଁ ବୋଲଛେ? ଶିଆଳି ଲତାରେ ହରି ଖେଲୁଥିଲେ ବାଙ୍କ ଦୋଳି, ଖେଲୁଥିଲେ ବାଙ୍କ ଦୋଳି। ଶିଆଳି ଲତାରେ ହରି ଖେଲୁଥିଲେ ବାଙ୍କ ଦୋଳି, ଖେଲୁଥିଲେ ବାଙ୍କ ଦୋଳି। ଶିଆଳି ଲତାରେ ହରି ଖେଲୁଥିଲେ ବାଙ୍କ ଦୋଳି, ଖେଲୁଥିଲେ ବାଙ୍କ ଦୋଳି। ଲୁଗା ପିନ୍ଧି ଦେଲା ସରା, ଲୁଗା ପିନ୍ଧି ଦେଲା ସରା। ଗୀତର ଭାଷା ଶୁଣ ପହଲା ଦକ୍ଷ। ତୁଇ କହୁଥିଲୁ କାହିଁ ଯେ ମତେ ଗୁରୁ ବାପା ବୋଇଲେ ଗୀତ ଲେଖିଦେବି ବୋଲୁଥିଲୁ। ତୁଇ ମତେ ଗୁରୁ ବାବା ବୋଲ ଲେଖିଦେବି। ଦେଖବୁ ଗୀତ ବାବା ବୋଲବୁ। ବାପା ହଉଛି ମେ ବରମୁଣ୍ଡା। ହଁ, ଦେଖ ତ, ରାଜ ଯାକେ ଯେତେ ଗ୍ରାହକ ଭାବ ଅଛୁ ସବୁ 40-45 ହେଲାନ ବିହା ହେଲୁନ। ଇ ମେବାର ଗୁବି ରହିଛେ, ନବୀନ ସରକାର ହେଇଛେ ନା ଗୋ। ହୁଲଡୁ ଫୁଟି କାହିଁ ନା ପାଇବାର ଏଡ଼କି କେନ ପାଇବ ହେଲେ 1.5 ଫୁଟିଆଟା ଇ ହচ্ছে 3 ଫୁଟ ଉପରେ 1.5 ଫୁଟ ହେଲେ କେନ ହବା?
ବୁଢ଼ା ଡରାସି ଇଧର ଭାଗ୍ୟର ବଳକେ ମୁଇଁ ନା ପହଞ୍ଚିବା। ପାଏନ ମାଗି ନା ପାରେ କାହିଁ, ବୁଝିଲ କି ନାଇଁ? ଏ ବାବୁ, ମୃଗ ବୋଲି ପିନ୍ଧି ଦେଲା ସର, ମୃଗ ବୋଲି ପିନ୍ଧି ଦେଲା ସର, କୁଆରେ ଲତାରେ, କୁଆରେ ଲତାରେ ଚକ୍ରଧର, କୁଆରେ ଲତାରେ ଚକ୍ରଧର, କୁଆରେ ଲତାରେ ଚକ୍ରଧର। ଏ ବାବୁ, ମାଙ୍କୁ ଆମେ କଣ ଆଶୀର୍ବାଦ ଦମା? ମାଙ୍କର ଆଶୀର୍ବାଦ ଆମର ଉପରେ ଥାଉ ବୋଲେ ଆନନ୍ଦ କବା। ଭଗବାନ ତାଙ୍କର ଦୁଃଖ ନେଇ ସୁଖ ପ୍ରାପ୍ତ କରନ୍ତୁ ବୋଲେ ଆନନ୍ଦ କବା। ତାଙ୍କର ଗୃହରେ ଧନ ଲକ୍ଷ୍ମୀ ପରିପୂର୍ଣ୍ଣ ହଉ ବୋଲେ ଆନନ୍ଦ କବା। ଭଗବାନ ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ ବୋଲେ ଆନନ୍ଦ କବା। ଏତେ ପଇସା ମାଗୁଛନ୍ ଆଜ୍ଞା, ତାହା ସମସ୍ତଙ୍କର ବୋଲି କେବେ ନାଇଁ କହବା। ପଇସା ନେଇ ଯେ କାଙ୍କର ହରି ବୋଲ ଦେବା, କମ ଲୁଭି ନୁହେଁ ସେ ଆଜ୍ଞା। ଏଇ ହଁ, କହିଲେ ଲୁଭି କାହାକୁ ଦେଖିକେ ଯିଏ ଦେବା ଖାଲି ତାର ନାଁରେ, ସମସ୍ତଙ୍କର ବେଲେ କାଣା ହେବା ସେଟା ବି ବୁଢା ଭିଡ଼ ଧରୁଛେ ବାକି। ତମ ନା କାଣା ବାବୁ? ହଁ, ଶଙ୍କର ମନସ୍କାମନା ପୂର୍ଣ୍ଣ ହଉ ଆନନ୍ଦ କବାର। ତାଙ୍କ ଚଲାପଥରେ ପୁଷ୍ପ ବୃଷ୍ଟି ହଉ ଆନନ୍ଦ କବାର। ତାଙ୍କ ଗୃହରେ ଧନ ଲକ୍ଷ୍ମୀ ପରିପୂର୍ଣ୍ଣ ହଉ ଆନନ୍ଦ କବାର। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ ବୋଲେ ଆନନ୍ଦ କବାର। ଆରେ ମୋର ଦକ୍ଷ ଭାଇ ଲାଗି ମୋର ଭାବଟା କେନ ଠିକ ହଉ, ଜଲ୍ଦି ହଉ ବୋଲେ ଆନନ୍ଦ କବାର। ହେଲେ ଘର ସଂସାର କରୁ, ନହେଲେ ଅଶୁଦ୍ଧ ହୋଇଯାଏ, ଦେଖିଲେ ଅଶୁଭ ଲାଗୁଛି। 45 ବରଷ ହେଲାଣି କୁଆଟ କୁମିକେ। ଛି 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 ଭଗବାନ, ଏ ମା ନା ପିଟ ତା ମରି ମୁରା ଯିବା, ନା ପିଟ ବାଡ଼ିକି ପିଟବାର ଲାଗି ଆଇଥିଲେ ତତେ ପିଟବାର ଲାଗି ଆଇଥିଲେ, ମୁଁ ଜାଣିଛେ କେନ୍ତା ପୁଣି ବେସଲେଇ ଯିବା ମୋ ଥାନେ ଦକ୍ଷ। ଏ ବାବୁ, କେନ ଥିଲା ସବର ପିଲା ସୀତା କାହିଁ? କେନ ଥିଲା ସବର ପିଲା ସୀତା କାହିଁ ନାଇଁ ପାଇଲା, ସୀତା କାହିଁ ନାଇଁ ପାଇଲା? କେନ ଥିଲା ସବର ପିଲା ସୀତା କାହିଁ ନାଇଁ ପାଇଲା, ସୀତା କାହିଁ ନାଇଁ ପାଇଲା? ଗୋଟେ ପ୍ରଶ୍ନ କରିନା ସର କରିବୁ ତ ଇହାନେ। ଭଗବାନ କୃଷ୍ଣଙ୍କର ବୃଦ୍ଧ ଆଙ୍ଗୁଳିରେ ଯେନ୍ ଶର ବାଜିଲା ଆଜ୍ଞା, ତାର ଆକୁ ଯଦି ଶର ବାଜିଲା ଦେହେ ନାଇଁ ଚଲେ। କୃଷ୍ଣ ଭଗବାନଙ୍କର ସର୍ବାଙ୍ଗ ଜଳୁଥିଲା କାହିଁକି?
କାହିଁକି?
ଦେଖବୁ ତ ବେନଫୁଟି ହେଟା। ମୃଗ ବୋଲି ବିନ୍ଧି ଦେଲା ଶର,